ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କୁ ଜେଲ୍ ନା ବେଲ୍? ସେଥିପାଇଁ ଆଜି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନର ହେଉଛି ଶୁଣାଣି। ନିମ୍ନ କୋର୍ଟରୁ ଜାମିନ ଖାରଜ ହେବା ପରେ ସ୍ୱତନ୍ତ୍ର କୋର୍ଟରେ ଆବେଦନ ହୋଇଛି। ଆଜି ବି କୋର୍ଟରେ ଚାଲିଛି ହାଇ ଡ୍ରାମା। ଆର୍ୟନ ଡ୍ରଗ୍ସ ନେଇନଥିବା ଓ ଏନ୍ସିବିର ବଳିଷ୍ଠ ପ୍ରମାଣକୁ ଦେଖି ଶୁଣାଣି କରିବେ ଅଦାଲତ। ଆଉ ତାଙ୍କ ସହ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ବି ଜାମିନ ଆବେଦନର ଶୁଣାଣି ହେବ। ଗତ 5 ଦିନ ଧରି ସେ ଆର୍ଥର ଜେଲରେ ରହିଛନ୍ତି। ଆଜି ଜାମିନ ନ ମିଳିଲେ ପୁଣି ଥରେ ତାଙ୍କୁ ଜେଲକୁ ପଠାଯିବ। ଅନ୍ୟପଟେ ମାମଲାର ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏଯାଏ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ 20 ଜଣ ଗିରଫ ହୋଇଛନ୍ତି। ଏଥିରେ 2 ଜଣ ବିଦେଶୀ ନାଗରିକ ବି ରହିଛନ୍ତି। ବିଦେଶୀ ଲିଙ୍କ ଆସିବା ପରେ ମାମଲାର ତଦନ୍ତ ପରିସୀମା ବଢ଼ିଛି। ଏପଟେ ରହିଛନ୍ତି ଏନ୍ସିବିର ଦବଙ୍ଗ ଅଫିସର ସମୀର ୱାଙ୍ଖଡ଼େ। ବର୍ତ୍ତମାନ ସିଏ ଆର୍ୟନକୁ ବର୍ତ୍ତମାନ ବେଲ୍ ଦେବା ପାଇଁ ଚାହୁଁନାହାନ୍ତି, ଆଉ ସେଥିପାଇଁ ବଳିଷ୍ଠ ପ୍ରମାଣ ତାଙ୍କ ପାଖରେ ଅଛି ବୋଲି ଆଉ ବଳିଷ୍ଠ ପ୍ରମାଣ ସେ ଅଦାଲତକୁ ଦେବେ ବୋଲି ରୋକଠୋକ୍ କହିଛନ୍ତି। ସମୀର ୱାଙ୍ଖଡ଼େଙ୍କ କଥାକୁ ଦେଖାଗଲେ ବର୍ତ୍ତମାନ ଲାଗୁଛି ନ ମିଳିପାରେ ତାଙ୍କୁ ବେଲ୍ ଆର୍ୟନକୁ। ଆଜି ଆର୍ୟନ ଖାନଙ୍କୁ ବେଲ୍ ନ ମିଳେ, ତାହେଲେ କ'ଣ କରିବେ ଶାହରୁଖ?